ଲୋକସଭା ପରେ ଆଜି ରାଜ୍ୟସଭାରେ ଶାସକ ବିରୋଧୀ ମଧ୍ୟରେ କଥା କଟାକଟି ହୋଇଛି। ହେଲେ ଆଜି ଆଉ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଆରମ୍ଭ କରିଛନ୍ତି, ସେତେବେଳେ ରାଜ୍ୟସଭାରେ ବିରୋଧୀ ସଦସ୍ୟମାନେ ୱାକଆଉଟ୍ କରିଥିଲେ। କଂଗ୍ରେସ ସମେତ ସମଗ୍ର ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଧ୍ୟକ୍ଷ ଜଗଦୀପ ଧନକର। ବିରୋଧୀଙ୍କୁ କହିଛନ୍ତି, ସମ୍ବିଧାନକୁ ଏତେ ପରିହାସ କରାଯାଉଥିବାରୁ ମୁଁ ଦୁଃଖିତ। ବିରୋଧୀ ଦଳର କକ୍ଷ ତ୍ୟାଗ ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ବର୍ଣ୍ଣନା କରି ଅଧ୍ୟକ୍ଷ ଧନକଡ଼ କହିଛନ୍ତି, ଆଲୋଚନା ସମୟରେ ବିରୋଧୀ ଦଳର ନେତାଙ୍କୁ କୌଣସି ବାଧା ନ ଦେଇ ସୁଯୋଗ ଦେବାକୁ ସେ ଅନୁରୋଧ କରିଛନ୍ତି। ଏହା ଭାରତର ସମ୍ବିଧାନ ପ୍ରତି ବଡ଼ ଅପମାନ। ଏହା ହେଉଛି ଉପର ଗୃହ ଏବଂ ଏହା ଦେଶକୁ ମାର୍ଗଦର୍ଶନ କରେ। ବିରୋଧୀ ଦଳର ସଦସ୍ୟଙ୍କ ଏହି ଆଚରଣକୁ ମୁଁ ନିନ୍ଦା କରୁଛି। ବିରୋଧୀ ଦଳର ଏହି ଆଚରଣ ଦେଶର କୋଟି କୋଟି ଲୋକଙ୍କୁ କ୍ଷତି ପହଞ୍ଚାଇବ ବୋଲି ସେ କହିଛନ୍ତି। ଅଧ୍ୟକ୍ଷ ଆହୁରି ମଧ୍ୟ କହିଛନ୍ତି, ମୁଁ ଏହି ଚେୟାରରେ ବସି ବହୁତ ଦୁଃଖିତ ଯେ ସମ୍ବିଧାନ ପ୍ରତି ଏତେ ପରିହାସ, ଏତେ ଅପମାନ କରାଯାଉଛି। ଭାରତର ସମ୍ବିଧାନ ହାତରେ ରଖିବା ପାଇଁ ନୁହେଁ, ବରଂ ବଞ୍ଚିବା ପାଇଁ ଏକ ପୁସ୍ତକ। ସେ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି, ସେମାନେ ଆତ୍ମଚିନ୍ତନ କରନ୍ତୁ ଏବଂ ସେମାନଙ୍କର କର୍ତ୍ତବ୍ୟ ପାଳନ କରନ୍ତୁ। ଅନ୍ୟପଟେ ଗତକାଲି ରାଜ୍ୟସଭାରେ ବିରୋଧୀଙ୍କୁ ଅନେକ କହିବାକୁ ସୁଯୋଗ ଦେଇଥିଲେ ମୋଦି ଏବଂ ବିରୋଧୀ କରୁଥିବା ହଙ୍ଗାମା ବେଳେ ମଧ୍ୟ ବିରୋଧୀଙ୍କୁ ପାଣି ଯାଚିଥିଲେ ପ୍ରଧାନମନ୍ତ୍ରୀ। ଆଉ ବିରୋଧୀ ସଦସ୍ୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହାତରୁ ପାଣି ନେଇ ପିଇଥିଲେ। ଅନ୍ୟପଟେ କିଛି ଜାଗାରେ ବିରୋଧୀଙ୍କ ଏଭଳି ଆଚରଣକୁ ନିନ୍ଦା କରାଯାଉଛି ଏବଂ ଗଣମାଧ୍ୟମରେ ଆଲୋଚନା ହେଉଛି କି ଅତି ନୀଚ ରାଜନୀତି କରୁଛନ୍ତି ରାହୁଲ ଗାନ୍ଧୀ। ଦଳ ଧୀରେ ଧୀରେ ସ୍ଥିତିକୁ ଫେରୁଥିବାରୁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ରାହୁଲ ଗାନ୍ଧୀ, ଯାହାକୁ ଉଚିତ ଜବାବ ଦେଇଛନ୍ତି ଜଗଦୀପ ଧନକଡ଼। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।